ସୋସିଆଲ ମିଡ଼ିଆରେ ମିଥ୍ୟା ପ୍ରଚାରକୁ ନେଇ ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଲା ବିଜେପି। ଭୋଗରାଇ ବ୍ଲକ ଦେହୁର୍ଦା ପଞ୍ଚାୟତ ଅଧୀନସ୍ଥ ଥାନାଛକ ଦଳୀୟ କାର୍ଯ୍ୟାଳୟରେ ଭୋଗରାଇ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସାଧାରଣ ସମ୍ପାଦକ ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର ଯୋଗଦେଇ ବିଜେଡି ସରକାରଙ୍କର 24 ବର୍ଷର ବିଫଳତାକୁ ଲୁଚାଇବାକୁ ଯାଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସୋସିଆଲ ମିଡ଼ିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଏପରିକି ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ 100% ଧାନ କ୍ରୟ ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ଭୋଗରାଇର ବିଭିନ୍ନ ସମବାୟ ସମିତିରେ ବର୍ଷ ବର୍ଷ ଧରି ବିଜେଡି ସମର୍ଥିତ ସଭାପତି ଓ ସମ୍ପାଦକ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ କାର୍ଯ୍ୟ କରିଥିବାରୁ ଜାଣିଶୁଣି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ବାବଦରେ ସମ୍ପୃକ୍ତ ସଭାପତି ଓ ଅନ୍ୟାନ୍ୟ ପଦାଧିକାରୀମାନେ ଜବାବ ଦିଅନ୍ତୁ ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହାଛଡ଼ା ଚନ୍ଦନେଶ୍ୱର ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଜଳେଶ୍ୱରଠାରୁ ଦାରୁଆ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ହେବା ପାଇଁ ଡବଲ ଇଞ୍ଜିନ୍ ସରକାର ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 185 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। ମାତ୍ର ବିଜେଡି ସରକାର 24 ବର୍ଷରେ ଏହି ରାସ୍ତା କରିନପାରି ଅଧିକନ୍ତୁ ବର୍ତ୍ତମାନ ବିଜେପି ସରକାର ତାହା କରି ଦେଖାଇଥିବାରୁ ଭୋଗରାଇ ବିଧାୟକ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଚିଠି ଲେଖିବାରୁ ଏହି ରାସ୍ତା ହୋଇଥିବା ନେଇ ସୋସିଆଲ ମିଡ଼ିଆରେ ମିଛ ଗୁଜବ ପ୍ରଚାର କରି ଭୋଗରାଇ ଜନସାଧାରଣଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ଅନ୍ୟର ପରିଶ୍ରମ ଫଳକୁ ବିଧାୟକ ନିଜର ବୋଲି କହୁଥିବାର ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି।